ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା ସୁକନ୍ୟା,
ଦିଦି,
ମା ସୁକନ୍ୟା,
ମା ସୁକନ୍ୟା,
ଦିଦି,
ମା ସୁକନ୍ୟା,
ଦିଦି ତୁ କୋଉଠି?
ମା ସୁକନ୍ୟା,
ମା ସୁକନ୍ୟା ତୁ କୋଉଠି ମା?
କଣ ହେଲା?
କାକା ମହାଶୟଙ୍କ ବିଧବା ଝିଅ କୁଆଡେ ଚାଲି ଯାଇଛି।
ମତେ ତ ଲାଗୁଛି ସେ ଆତ୍ମହତ୍ୟା କରିଦେଇଥିବ।
ନା ନା, ସେମିତି ହେଇନଥିବ।
ସେଠି ପୋଖରୀରେ ଗୋଟେ ଝିଅର ଶବ ମିଳିଛି।
ଏ ମୋ ସୁକନ୍ୟା ନୁହଁ ଉଷା, ଇଏ ମୋ ସୁକନ୍ୟା ନୁହଁ। ଗୋପୀ, ଇଏ ତ ଦିଦି ନୁହଁ, ଇଏ ଆମ ସୁକନ୍ୟା ନୁହଁ ଉଷା, ଇଏ ଆମ ସୁକନ୍ୟା ନୁହଁ।
ନିଜ ଲୋକଙ୍କଠୁ ଦୂରେଇ ଯିବାର ଦୁଃଖ ସବୁ ମଣିଷଙ୍କ ହୃଦୟରେ ଲୁଚି ରହିଥାଏ। ଯେତେବେଳେ କେହି ନିଜ ଲୋକ କିଛି ସମୟ ଦେଖାଦିଏ ନା, ସେତେବେଳେ ମଣିଷ ବ୍ୟସ୍ତ ହେଇଯାଏ, ଚିନ୍ତିତ ହେଇଯାଏ, ଆଉ ସାଧାରଣତଃ ତା ମନରେ ଅଶୁଭ ବିଚାର ଦେଖାଦିଏ। କିନ୍ତୁ ଇଏ ତ ମାଲିକଙ୍କ ତିଆରି କରିଥିବା ଦୁନିଆର ନିୟମ। ମଣିଷ ଦୂରେଇ ଯିବା ପାଇଁ ତ ଜଣେ ଅନ୍ୟ ଜଣଙ୍କ ସହ ମିଶିଥାଏ। ସବୁଦିନ ପାଇଁ ଦୂରେଇ ଯିବାର ନାଁ ହେଲା ମୃତ୍ୟୁ, ଯାହା ଏ ପୃଥିବୀର ଅନ୍ତିମ ସତ୍ୟ। ସେ ସତ୍ୟକୁ ଜାଣ, ମନରୁ ପୋଛି ଦିଅ ଦୂରେଇ ଯିବାର ଦୁଃଖକୁ। ମାଲିକଙ୍କ ଭକ୍ତିରେ ମନକୁ ଲଗେଇ ଦିଅ, ମାଲିକଙ୍କ ଉପରେ ବିଶ୍ୱାସ କର, ଶ୍ରଦ୍ଧା ରଖ, ତାକୁ ନିଜର ମାନ।
ସେତେବେଳେ ଜାଣିଯିବ ଯେ ମାଲିକ କେବେ ତାଙ୍କ ଭକ୍ତଠୁ ଦୂରେଇ ଯାଆନ୍ତିନି। ସେ ସବୁବେଳେ ତାଙ୍କ ଭକ୍ତଙ୍କ ସାଙ୍ଗରେ ରହନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ସବକା ମାଲିକ ଏକ।
କଥା କ'ଣ ଲକ୍ଷ୍ମଣ, ରାସ୍ତା ବନ୍ଦ କରି କାହିଁ ଛିଡ଼ା ହେଇଛ?
ତମର ସ୍ୱାଗତ କରିବା ପାଇଁ।
ଗୁଣ୍ଡାମାନଙ୍କୁ ସାଙ୍ଗରେ ଧରି?
ଆରେ ଭାଇ, ମୁଁ ତ ତମ ସାଙ୍ଗ ଉମାକାନ୍ତ।
ଯେତେବେଳେ ଧମକ ଦଉଥିଲୁ ସେତେବେଳେ ବନ୍ଧୁତ୍ୱ କୋଉଠି ଥିଲା?
ଯାହା ବିତି ଯାଇଛି ତାକୁ ଭୁଲିଯାଅ ଉମାକାନ୍ତ।
ତାହେଲେ କ'ଣ ମୁଁ ସୁକନ୍ୟାକୁ ବାହା ହେଇପାରିବି?
ଉମାକାନ୍ତ
କାକା
ଆସିଗଲ ତମେ?
କାକା, କ'ଣ ହେଲା ଆପଣମାନଙ୍କର ଏଭଳି ଅବସ୍ଥା?
ସୁକନ୍ୟା କାହିଁ ବାବା?
ସୁକନ୍ୟା?
ହଁ,
ଆମର ଶେଷ ଭରସା ତମେ ଉମାକାନ୍ତ।
ମୁଁ କିଛି ବୁଝିପାରିଲିନି ଖୁଡ଼ି।
ମୁଁ ବୁଝଉଛି ବନ୍ଧୁ, କାକାଜୀ ତ ଭାବୁଥିଲେ ଯେ ସୁକନ୍ୟା ତମ ସାଙ୍ଗରେ ପଳେଇ ଯାଇଛି।
ମୋ ସାଙ୍ଗରେ? ମୋ ସାଙ୍ଗରେ କେମିତି ଯିବ? ମୁଁ ତ ମୋ ଚାକିରି ପାଇଁ ଗାଁ ଗାଁ ବୁଲୁଥିଲି।
ଆମେ ତ ଭାବୁଥିଲୁ ଯେ ସୁକନ୍ୟା ତମ ପାଖକୁ ଯାଇଥିବ।
ଗୋପୀ, କ'ଣ ହେଲା?
ଉମାକାନ୍ତ ଭାଇ, ଦିଦି ନା ଘରେ ଅଛି ନା ଗାଁରେ ଅଛି?
ସୁକନ୍ୟା, ସୁକନ୍ୟା, ସୁକନ୍ୟା!
ମୁଁ ବି ସୁକନ୍ୟାକୁ ତମ ଭଳି ସାରା ଘରେ ଡାକିଲି, ସାରା ଗାଁରେ ଖୋଜିଲି, କିନ୍ତୁ କୋଉଠି ମିଳିଲାନି ସିଏ। ସିଏ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଛି ଉମାକାନ୍ତ। କେଜାଣି ସିଏ ଏବେ ବଞ୍ଚିଛି କି ନାହିଁ।
କାକା,
ଏ ଘରେ ତାକୁ କେବେ କେହି ଖୁସି ଦେଇନାହାନ୍ତି। ବଞ୍ଚିଥିଲା, କିନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଜୀବନକୁ ଗାଳି ଦଉଥିଲା ସିଏ।
ଏବେ ଆପଣଙ୍କର ତା ଚିନ୍ତା କରିବା କିଛି ଦରକାର ନାହିଁ କାକା। ହୁଏତ ଆପଣଙ୍କ ଚିନ୍ତାକୁ ସିଏ ତା ଚିତା ସାଙ୍ଗରେ ଜଳେଇ ଦେଇଥିବ।
ନାଇଁ ଉମାକାନ୍ତ, ନାଇଁ, ସେମିତି କହନି।
ଏବେ ଆପଣଙ୍କ ପ୍ରତିଷ୍ଠାରେ କିଛି ଆଞ୍ଚ ଆସିବନି କାକା, କାରଣ ଏବେ ତା ବାହାଘରର ପ୍ରଶ୍ନ ଆଉ ଉଠିବନି। ଏବେ ଆପଣଙ୍କର ଏ ଘର, ଏ ଗାଁ ଛାଡ଼ି ଯିବା ଦରକାର ନାହିଁ କାକା, କାରଣ ଏବେ ଆପଣ କୋଉ ବିଧବାର ବାହାଘର କରିବେନି। ଆଉ ଆପଣ ଏ ଦୁନିଆର ପ୍ରଥମ ବାପା ହେବେ, ଆଉ ଆପଣ ପ୍ରଥମ ମା ଯିଏ ତାଙ୍କ ଝିଅର ସଂସାର ଦେଖିବାକୁ ଚାହୁଁନଥିଲେ।
ବନ୍ଦ କର ଉମାକାନ୍ତ, ବନ୍ଦ କର।
ଏମିତି ବାପା ଯିଏ ତାଙ୍କର ଝିଅର ସୁଖରେ, ତା ଆନନ୍ଦରେ ନିଜ ଦୁଃଖ, ନିଜ ବର୍ବାଦୀ ଦେଖୁଥିଲେ।
ନା ଉମାକାନ୍ତ, ନାଇଁ।
ବାହା ଦେଇ, ଆଶୀର୍ବାଦ ଦେଇ ମା ବାପା ତାର ସୁଖୀ ଭବିଷ୍ୟତର କାମନା କରନ୍ତି ଆଉ ତାକୁ ବିଦା କରିଦିଅନ୍ତି। କିନ୍ତୁ କାକା, ଖୁଡ଼ି, ଆପଣମାନେ ତ ସୁକନ୍ୟାକୁ ବାହା ନ ଦେଇ, ଆଶୀର୍ବାଦ ନ ଦେଇ ତାକୁ ବିଦା କରିଦେଲେ। ଆରେ ଆପଣମାନେ ତ ତାକୁ ଆଶୀର୍ବାଦ ଦେଇନଥିବେ, ଦେଇଥିବେ ତ କେବଳ ଅଭିଶାପ ହିଁ ଦେଇଥିବେ।
ନା ଉମାକାନ୍ତ, ନାଇଁ।
ସେ ବିଚାରୀ କେଜାଣି କୋଉ କୂଅରେ, କୋଉ ନଦୀରେ ବୁଡ଼ି ମରିଯାଇଥିବ।
ନା,
ସିଏ ସେମିତି କରିବନି, ସିଏ ସେମିତି କରିନଥିବ ଉମାକାନ୍ତ।
ଭଗବାନ ମୋ ସାମ୍ନାକୁ ଆସିବେ ତ ମୁଁ ତାଙ୍କୁ କହିବି ଯେ ଆପଣଙ୍କ ଭଳି ବାପ କେବେ ବି କାହାକୁ ଦିଅନ୍ତୁ ନାହିଁ ଭଗବାନ।
ଆମ ଗୁରୁଜନ କହିଯାଇଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମାତା, ପିତା, ଗୁରୁ ଏମାନଙ୍କୁ ଆମେ ଭଗବାନଙ୍କ ସ୍ଥାନ ଦେଇଥାନ୍ତି, ଏମାନଙ୍କୁ ପୂଜା କରନ୍ତି। ଅତିଥିକୁ ବି ଆମେ ଦେବତା ଭାବନ୍ତି।
ତେଣୁ ଅତିଥି ରୂପରେ ଶତ୍ରୁ ଆସିଲେ ବି ଆମେ ତାର ଆଦର ସତ୍କାର କରନ୍ତି। ଆଉ ଇଏ ଆମ ଦେଶର ସଂସ୍କୃତି, ଆମ ନିଜର ସଭ୍ୟତା। ଆମେ ଘରକୁ ଆସିଥିବା ଶତ୍ରୁକୁ ବି ଅନାଦର କରନ୍ତିନି। ତାହେଲେ ଘରକୁ ଆସିଥିବା ଝିଅର ଅବହେଳା କାହିଁକି କରୁଛନ୍ତି? ସିଏ ତ ଆମର ଶତ୍ରୁ ନୁହେଁ ନା? ତଥାପି ଆମେ ତାକୁ ଆମ ଶତ୍ରୁ କାହିଁକି ଭାବୁଛୁ? କେବଳ ଏଇଥିପାଇଁ ଯେ ସିଏ ଦୁର୍ଭାଗ୍ୟବଶତଃ ବିଧବା ହେଇଯାଇଛି। ବିଧବା ହେଇଗଲେ ବା ଶାଶୁ ଘରେ ତାକୁ ତ୍ୟାଗ କରିଦେଲେ କ'ଣ ଆମର ଆଉ ତାର ସମ୍ପର୍କ ବଦଳିଯାଏ? ସମ୍ପର୍କ ତ ଗୋଟିଏ, ସିଏ କେବଳ ଆମର ଝିଅ। ଆମେ ତାକୁ ଜନ୍ମ ଦେଇଛନ୍ତି, ଆମେ ତାକୁ ସ୍ନେହ ମମତା ଦେଇଛନ୍ତି, ଆମେ ତାକୁ ବଡ଼ ଗର୍ବରେ ପାଳିଛନ୍ତି, ଆଉ ତାର ବାହାଘର ବି କରେଇଛନ୍ତି ଆମେ। ସେ ବିଧବା ହେଇଗଲେ କ'ଣ ସତଟା ଲୁଚିଯିବ ନା? ତାହେଲେ ତା ପ୍ରତି ଆମମାନଙ୍କର ବ୍ୟବହାର କାହିଁକି ବଦଳିଯାଏ? କାହିଁକି? ସ୍ନେହ କୋଉ ନଦୀ ନୁହେଁ ଯେ ଶୁଖିଯିବ। ଆମ ସ୍ନେହ ତା ପ୍ରତି କାହିଁକି କମିଯାଏ? କାହିଁକି କମିଯାଏ? ଆମେ ଆମ ସଂସ୍କୃତି, ଆମ ଧର୍ମ, ଆମ କର୍ତ୍ତବ୍ୟ କାହିଁକି ଭୁଲିଯାଆନ୍ତି? ପାଳନକର୍ତ୍ତାର ଧର୍ମ ହେଲା ପାଳନ କରିବା, ସୁରକ୍ଷା ଦେବା, ସୁଖ ଦେବା। ପାଳନକର୍ତ୍ତା ଯଦି ତା ଧର୍ମ ପାଳନ କରିବନି ତ ସିଏ ତାର ନିଜ ଘରେ, ନିଜ ପରିବାରରେ କେବଳ ଅଶାନ୍ତି ହିଁ ସୃଷ୍ଟି କରିଥାଏ, ଯୋଉଟା ତା ମନର ଶାନ୍ତିର ପ୍ରତିବିମ୍ବ ହେଇଥାଏ। ଆମ ସନ୍ତାନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ହିଁ ସନ୍ତାନ, ତେଣୁ ତାର ମାର୍ଗଦର୍ଶନ କରିବା ଆମର କର୍ତ୍ତବ୍ୟ। ତାକୁ ଆଶ୍ରୟ ଦେବା, ତାକୁ ଉଚିତ ରାସ୍ତାକୁ ଆଣିବା, ତାକୁ ସ୍ନେହ ଦେବା ଆମର କର୍ତ୍ତବ୍ୟ ଅଟେ। ଯେତେବେଳେ ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଆନ୍ତି, ସେତେବେଳେ ଆମେ ଅଶାନ୍ତ ହେଇଯାଆନ୍ତି। କିନ୍ତୁ ସେତେବେଳେ ଅନୁତାପ ଛଡ଼ା ଆମ ପାଖରେ ଆଉ କିଛି ବି ନଥାଏ, କିଛି ବି ନଥାଏ, କିଛି ବି ନଥାଏ, କିଛି ନଥାଏ। सबका मालिक एक।
କଣ କହିଲି ତୁ ଅପଦାର୍ଥ?
ଏଇଆ ଯେ ଆପଣଙ୍କର ମୁଣ୍ଡ ଜମାରୁ ଠିକ ନାହିଁ।
ଆଚ୍ଛା, ତାହେଲେ ଏବେ ମତେ ତୁ ଠିକ କରିବୁ? ଗଧ କୋଠିକାର ବ୍ୟବହାର ପରେ ବ୍ୟବହାର ଖରାପ କରିବା ଆରମ୍ଭ କରିଦଉଛୁ, ନିଜ ଗୁରୁଙ୍କ ନିନ୍ଦା କରୁଛୁ ତୁ।
ମୁଁ ଆପଣଙ୍କର ନିନ୍ଦା କଲୁନି। ସାଇ ବାବା କହିଛନ୍ତି କାହାର ନିନ୍ଦା କରିବା ଉଚିତ ନୁହଁ। ମୁଁ ଯାହା କିଛି କହୁଛି ସତ କହୁଛି।
ଆଚ୍ଛା, ତୁ ସତ କହୁଛୁ, ତୋର ସେ ଠକ ସତ କହୁଛି, ବାକି ସମସ୍ତେ ମିଛ କହୁଛନ୍ତି। ବେଇମାନ।
ବୈଦଲା ଯେ ଆପଣ ମତେ ନିମଖାଲାମ କହନ୍ତୁନି, ମୁଁ ସଚେତ। ମୁଁ ଆପଣଙ୍କର ଭଲ ଚାହୁଁଛି, ଆପଣଙ୍କୁ ହୋସଲେ ଆଣିବା ପାଇଁ କହୁଛି ମୁଁ।
ହଁ, କଣ କହିବାକୁ ଚାହୁଁଛୁ ତୁ? ବୈଦ୍ୟରାଜ ନିଶା ଖାଇଛନ୍ତି, ହୋସରେ ନାହାନ୍ତି ସିଏ, ସେ ବେହୋସ ଦେଖାଯାଉଛନ୍ତି ତତେ।
ଆଲେ ନିଶା ତ ଆପଣ ଖାଇଛନ୍ତି ଦ୍ୱାରିକାନାଥ ମହାଶୟ।
ଦେଖୁଛନ୍ତି ବୈଦ୍ୟରାଜ, ଆପଣ ଦେଖୁଛନ୍ତି?
ଆରେ ଚୁପ୍ କର ଗଧ କୋଠିକାର।
ମୁଁ ଚୁପ୍ କେବେ ହେବି ନାହିଁ, ତା ମାନେ ମୁଁ ଚୁପ୍ ରହିବିନି। ମୁଁ ଦେଖୁଛି ଆଗରୁ ଆପଣ ଦ୍ୱାରିକାନାଥ ମହାଶୟଙ୍କ ଆଳତି କରୁଥିଲେ, ଏବେ ସାଧୁ ବାବାଙ୍କ ଆଳତି କରିବାକୁ ଲାଗିଲେନି। ଦେଖ ଦେଖ ଏ ଠକକୁ, ବଗ ଭଳିଆ କେମିତି ସେ ଧାନରେ ବସିଛି। ଆଲେ ଯୋଉଦିନ ଆପଣଙ୍କ ପକେଟ ଖାଲି କଲି ଚାଲିଯିବ ନା, ସେଦିନ ଆପଣଙ୍କର ଆଖି ଖୋଲିବ।
ଆପଣ ଜାଣିପାରିବେ। ହଁ,
ବୈଦ୍ୟରାଜେ, ଆପଣ ଧଣ୍ଡୁକୁ ଟିକେ ବେଶୀ ମୁଣ୍ଡରେ ବସେଇଛନ୍ତି, ଦେଖୁନାହାନ୍ତି କେମିତି କହି ଚାଲିଛି।
ମୁଁ କଣ ଆପଣଙ୍କ ଯିବାଜି ଭଳିଆ ହେଇଛି ଯେ ବାଲି ଧଲିକିଲି ଚୁପ୍ ହେଇକି ଠିଆ ହେଇକି ରହିବି? ହଁ,
ଏ ଧୋଣ୍ଡିଆ, ତୋ ବକର ବକର ବନ୍ଦ କରୁଛୁ? ର ର।
ଏ ତାକୁ ବନ୍ଦ କଲ, ତାକୁ ବନ୍ଦ କଲ, ନହେଲେ
ଆରେ ନହେଲେ କଣ କରିବୁ ତୁ?
କହ।
ମୁଁ ଏଠୁ ପଲେଇବି।
ଆରେ ରହ ଗଧ ଅପଦାର୍ଥ, ସତ୍ୟାନାଶ ହେଇଯାଉ। ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ସାଇ ବାବାଙ୍କର ଏଇ ଗୁରୁଙ୍କୁ ନେଇକି ଆମକୁ ଜଲ୍ଦି ଜଲ୍ଦି ଶିରିଡି ପହଞ୍ଚିବା ଉଚିତ।
ହଁ, ସେଇ କଥା ତ ମୁଁ କହୁଥିଲି, ଏକଦମ ଠିକ କହିଲେ ଆପଣ।
ଶଙ୍କର ସେଠ, ଆଡଭୋକେଟ ରାଗିଣୀ ଏ ନୋଟିସ ପଠେଇଛି। କଣ ଭାବୁଛନ୍ତି ଏ ଉଆସର ଦୁଇ ମାଲିକ? ନାଇଁ, ମାନେ ମୋ କହିବା କଥା ଏଇଆ ଯେ ଆପଣ ଦି ଜଣ ତ ଏ ବଙ୍ଗଳାର ମାଲିକ, କିନ୍ତୁ ଆଡଭୋକେଟ ରାଗିଣୀର କହିବା ଏଇଟା ଯେ 2 ମାସ ଭିତରେ ଏ ଧନ, ଏ ସମ୍ପତ୍ତି ଆଉ ଏ ବ୍ୟବସାୟ ଯଦି ତମେ ଦାମୁ ଭାଇଙ୍କର ନାଁରେ ନ କରିଛ ତ ଆଇନର ଆଶ୍ରୟ ନିଆଯିବ।
ଶଙ୍କର, ନବାକୁ ଦିଅ ତାକୁ ଆଇନର ଆଶ୍ରୟ। ଆମେ ଦାମୁ ଭାଇକୁ କିଛି ଦବାନି। ଆଉ ଏମିତିରେ ତ ରାଗିଣୀ ତମ ସହିତ ବାହା ହବାକୁ ମନା କରିଦେଇଛି।
ତୁ କେବଳ ଉଚ୍ଚତାରେ ଲମ୍ବା ହେଇଛୁ, ତୋ ମୁଣ୍ଡରେ ଏପର୍ଯ୍ୟନ୍ତ ବୁଦ୍ଧି ହେଇନି। ଆରେ ସେଦିନ ଭାଉଜ ଯୋଉ ଝଡ଼ ସୃଷ୍ଟି କରିଥିଲେ ଭୁଲି ଯାଇଛୁ ତୁ ତାକୁ? ଆଉ ଦାମୁ ଭାଇ ଯାହା କହିଥିଲେ ତାକୁ ବି ଭୁଲି ଯାଇଛୁ?
କିନ୍ତୁ ଶଙ୍କର ଶଙ୍କର ସେଠ ଦିନଙ୍କର ଭୁଲ କଣ କହିଛି ଯେ ସିଏ ତ ତମ ଇଶାରରେ ନାଚିଲା, ଆଉ ଏବେ ତମେ
ତମ ଇଶାରାରେ?
ମତେ ମାରିଦବ ନା କଣ?
ଆମେ ତ ତମ ଇଶାରାରେ ନାଚୁଥିଲୁ ଧର୍ମାନନ୍ଦ। ତମେ ଆମ ଦି ଜଣଙ୍କ ହୃଦୟରେ ଆମ ଭାଇ ଆଉ ଭାଉଜଙ୍କ ବିରୁଦ୍ଧରେ ବିଷ ଭରି ଦେଇଛ। ତମରି କଥାରେ ଆମେ ଦି ଜଣ ଭାଇ ଆଉ ଭାଉଜଙ୍କ ସହିତ ବିଶ୍ୱାସଘାତକତା କରିଛୁ। ଯୋଉ ଭାଉଜ ଆମକୁ ମାର ମମତା ଦେଇଛନ୍ତି, ମୁଁ ତାଙ୍କୁ ବିଷ ପିଆଇଛି। ତମରି କଥାରେ ପଡ଼ି ଘର ଭଙ୍ଗା। ମନ ତ ହଉଛି ତମ ତଣ୍ଟି ଚିପି ଏବେ ତମକୁ ମାରିଦେବି।
ଓ ଦିନକର, ମୁଁ ବମ୍ବେ ପଳଉଛି, ବମ୍ବେ ପଳଉଛି, ମୁଁ ଚାଲିଲି। ହେ ପ୍ରଭୁ, ହେ ପ୍ରଭୁ।
ଦିନକର, ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁ କିଛି ଦାମୁ ଭାଇଙ୍କୁ ଫେରେଇ ଦେବି। ଆଉ ଯଦି ଭାଇ ଭାଉଜ ଆମକୁ ଆଶ୍ରୟ ଦେବେ ତ ତାଙ୍କ ସାଙ୍ଗରେ ରହିବା, ନହେଲେ।
କୁହନ୍ତି, ସକାଳର ଭୁଲ ଯଦି ସନ୍ଧ୍ୟାରେ ସୁଧାରି ଦିଆଯାଏ ତ ତାକୁ ଭୁଲ କୁହାଯାଏ ନା। କିନ୍ତୁ ସକାଳ ଆଉ ସନ୍ଧ୍ୟା ମଝିରେ ଯେଉଁ ସମୟଟା, ସେ ସମୟରେ ସମ୍ପର୍କ ଭିତରେ ଯେଉଁ ଯୁଦ୍ଧ ଚାଲିଥାଏ, ସେଇଟା କ'ଣ? ସେ ଯୁଦ୍ଧରେ ବିଶ୍ୱାସର ହତ୍ୟା ହେଇଥାଏ, ବିବେକର ଗଳା ଚିପି ଦିଆଯାଇଥାଏ, ଆଚାର ବିଚାର ସଂସ୍କାର ସମସ୍ତଙ୍କୁ କାରାଗାରରେ ଭର୍ତ୍ତି କରି ଦିଆଯାଏ। କେତେ କ୍ଷତିଗ୍ରସ୍ତ ହୁଅନ୍ତି, କେତେ ଆଘାତ ପାଆନ୍ତି। ଶରୀରର କ୍ଷତସ୍ଥାନ ତ ପୂରଣ ହେଇଯାଏ, କିନ୍ତୁ ହୃଦୟରେ ଯେଉଁ ଆଘାତ ହେଇଥାଏ ସେ ପୂରଣ ହୁଏ ନା। ସମାଧାନ ମୀମାଂସା ହବା ପରେ ବି ଚାଲି ଯାଇଥିବା ବିଶ୍ୱାସ ପୁଣି ଥରେ ଫେରିଆସେ ନା। ଯେଉଁ ଦୂରତ୍ୱ ସମ୍ପର୍କ ଭିତରେ ସୃଷ୍ଟି ହେଇସାରିଥାଏ, ସିଏ ପୁରାପୁରି ଦୂର ହୁଏ ନା।
ମନରେ ସାମାନ୍ୟ ତିକ୍ତତା ତ ରହିଯାଇଥାଏ। ତାହେଲେ ମଣିଷ ସମ୍ପର୍କର ଲଢ଼େଇ କାହିଁକି ଲଢ଼େ, କାହିଁକି ବେଇମାନି କରେ, କାହିଁକି ନିଜ ଲୋକଙ୍କୁ ଧୋକା ଦିଏ, କାହିଁକି ବିଶ୍ୱାସଘାତକତା କରିଥାଏ ତାଙ୍କ ସହ? କେବଳ ପଇସା ପାଇଁ?
ଭଗବାନଙ୍କ ଦର୍ଶନ କଲେ ବିଚଳିତ ମନ ଶାନ୍ତ ହୋଇଯାଏ ଉର୍ମିଳା।
ମୋ ଗୋପାଳ ମୋ ସାମ୍ନାରେ ଥିଲେ ମୋ ମନ ବିଚଳିତ ହୁଏ ନା।
ଆମେ ଆମ ଟଙ୍କା, ପଇସା, ସମ୍ପତ୍ତି, ସମ୍ପର୍କ ସବୁ ପଛରେ ଛାଡ଼ି ଆସିଛନ୍ତି ଉର୍ମିଳା। ପୁଣି ତମେ କାହିଁକି ଗୋପାଳକୁ ବାରମ୍ବାର ମନେ ପକାଉଛ?
ମା ମୁଁ ତାର ଜନ୍ମ ଦେଇଛି ମୁଁ ତାକୁ।